ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ। ଭୋଟକୁ ଆଉ ମାତ୍ର କିଛି ଦିନର ଅପେକ୍ଷା। ଏଥିଲାଗି ଜୋରସୋରରେ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ଘରକୁ ଘର ବୁଲି ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଅଭିନବ ଉପାୟରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ।
ପଞ୍ଚାୟତ ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚାଲିଛି ନିଆରା ପ୍ରଚାର। ଖୋର୍ଦ୍ଧା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପିତ୍ତଳ ଥାଳିରେ ପାନ, ଗୁଆ, ହଳଦୀ, ଅରୁଆ ଚାଉଳ ଭୋଟରଙ୍କୁ ଦେଇ ପାଦ ଛୁଇଁ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ନିଜ ପାଇଁ ଭୋଟ ନ ମାଗି ଯିଏ ଭଲ କାମ କରିବ ତାକୁ ଭୋଟ ଦିଅ ବୋଲି ଲୋକଙ୍କୁ ବୁଝାଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପଦ୍ମଚରଣ ସାହୁ। ଜଣେ ଅବସରପ୍ରାପ୍ତ ସ୍କୁଲ ଏସ୍ଆଇ ପଦ୍ମଚରଣ ସାହୁଙ୍କର ଏଭଳି ନିଆରା ପ୍ରଚାର ଭୋଟରଙ୍କୁ ଆକୃଷ୍ଟ କରିଛି।
ମୋ ଧର୍ମ ଭିକ୍ଷା, ମୋର ଧର୍ମ ଏଇଆ ଯେ ସମସ୍ତେ ଅଧିକାର ପଞ୍ଚାୟତରେ ଅଛି, ଏଇଥିରେ ପରିଣତ ହୁଅନ୍ତୁ ଯେ ସମସ୍ତେ ଧର୍ମ ପାଇଁ ମୁଁ ଯାଉଛି, ମୋର ମୋ ପାଇଁ ଯାଉନି। ତେଣୁ ପାନଗୁଆ ମୋର ଶ୍ରେଷ୍ଠ। ଏ ବନ୍ଧୁତ୍ୱର ମୂଳ ତତ୍ତ୍ୱ ହେଲା ପାନଗୁଆ। ତେଣୁ ପାନଗୁଆ ଦେଇକି ମୁଁ ବନ୍ଧୁତ୍ୱ ହିସାବରେ ପଞ୍ଚାୟତକୁ ନିମନ୍ତ୍ରଣ କରୁଛି।
ଏଥର ପଞ୍ଚାୟତ ନିର୍ବାଚନରେ ସର୍ବକନିଷ୍ଠ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ଉଚ୍ଚଶିକ୍ଷିତ ଆଶିଷ କୁମାର ପଣ୍ଡା ଏବଂ ହିମାଂଶୁ ସାହୁ। ଏମ୍ବିଏ ପଢ଼ି ଏଲ୍ଏଲ୍ବି କରୁଥିବା ଆଶିଷ ଜୟପୁର ବ୍ଲକ ଅନ୍ତା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହୋଇଥିବା ବେଳେ ହିମାଂଶୁ ସାଲେପୁର ତେନ୍ତୋଳ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଉଭୟ ପୁସିଂ କାର୍ଡ ଏବଂ ବ୍ୟାନର ବିନା କେବଳ ହାତଲେଖା ଇସ୍ତିହାର ନେଇ ପହଞ୍ଚିଛନ୍ତି ଲୋକଙ୍କ ପାଖରେ। ସେହିପରି ବାଲେଶ୍ୱର ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭଗବାନ ସାହୁ ଏବଂ ସମିତି ସଭ୍ୟ ପ୍ରାର୍ଥୀ ରବୀନ୍ଦ୍ର ଭଞ୍ଜ ଦୁହେଁ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ଗରିବଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଆଗେଇ ଆସିଛନ୍ତି ନିର୍ବାଚନ ଲଢ଼ିବାକୁ। ପୋଷ୍ଟର ବ୍ୟାନର ଲଗାଇବାକୁ ଅର୍ଥ ନଥିବାରୁ ଘରକୁ ଘର ବୁଲି ମାଗୁଛନ୍ତି ଭିକ୍ଷା। ଚାଉଳ, ମୁଢ଼ି, ପଇସା ଯିଏ ଯାହା ଦେଉଛନ୍ତି ଖୁସିରେ ଗ୍ରହଣ କରୁଛନ୍ତି।
ପ୍ରଥମେ ଗାଁର ଯେକୌଣସି ଦୁଃଖ ଅଛି, ସେସବୁ ଦୁଃଖକୁ ଦୂର କରିବା ପାଇଁ କେହି ବି କାହାକୁ ନା କାହାକୁ ଆଗକୁ ବାହାରିବାକୁ ପଡ଼ିବ। ତ ସେଥିପାଇଁ ଆମମାନଙ୍କର ଗୋଟେ ଛୋଟ ପ୍ରୟାସ, ଆମେ ନିଶ୍ଚୟ ପହଞ୍ଚିବୁ ଲୋକଙ୍କ ପାଖରେ। ଆଉ ଯେଉଁମାନେ ପାଇବା ପାଇଁ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି କି ତାଙ୍କର କେହି ସହାୟତା କରିବା ପାଇଁ ନାହାନ୍ତି, ସେମାନେ ତ ଆସିପାରୁନାହାନ୍ତି ନା କାହା ପାଖକୁ, ତ ନିଶ୍ଚୟ ଆମେ ପହଞ୍ଚିବୁ ତାଙ୍କ ପାଖରେ।
ଆମ ପାଖରେ ଏତେ ସମ୍ଭବ ନାହିଁ, ସେଥିପାଇଁ ଲୋକଙ୍କ ସାହାଯ୍ୟ ମାଗୁଛୁ ଏବଂ ଲୋକମାନେ ମଧ୍ୟ ସାହାଯ୍ୟ ଆମକୁ ବହୁ ମାତ୍ରାରେ ଦେଉଛନ୍ତି, ଉତ୍ସାହିତ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆମେ ଏଇ ଆଶୀର୍ବାଦ ନେଇ ଆଗକୁ ଚାଲିଛୁ ଏବଂ ଜିତିବୁ ଏବଂ ଜିତିବାର ସମ୍ଭାବନା ବହୁତ ଆମ ପାଖରେ ରହିଛି।
ଭୋଟରଙ୍କୁ ନିଜ ଆଡ଼କୁ ମନାଇବାକୁ ପ୍ରାର୍ଥୀ ନୂଆ ତରିକାରେ ପ୍ରଚାର ଚଳାଇଥିବା ବେଳେ ବିଚାର ଜନତାଙ୍କର। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଖଲିକୋଟରୁ ସିଲୁ ବିଶ୍ୱାଳ, ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।